ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ହାପି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲ ଅଛି। ପ୍ଲିଜ୍ ଫ୍ରେଣ୍ଡ, ଆପଣମାନେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ଲାଇକ୍ ମୋତେ ହିଁ ପ୍ରମୋଟ୍ କରିବ ଆଗକୁ ଯିବା ପାଇଁକା। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଗୋଟେ ରେସିପି ଦେଖେଇବି। ଏଇଟା ମୁଁ କିଛି ପରିବା ନେଇଛି, ସାଧାରେ ପୁରା, ପିଆଜ ରସୁଣ ବି ପଡ଼ିବନି, ଖାଲି ସାଧାରେ ତରକାରୀ, ପରଟା ଆଉ ସାଧା ତରକାରୀ ଗୋଟେ ଆପଣମାନଙ୍କୁ ରେସିପି ଦେଖେଇବି। କିଛି ମୁଁ ତେଲ ଟିକେ କିଛି ନେଲି। ତେଲରେ ମୁଁ ଏଇ ପରିବାଟା ପକେଇକି ଟିକେ ଭାଜିବି, ପରିବାଟା ଟିକେ ସଫ୍ଟ ହେବା ଯାଏଁ। କଞ୍ଚାରେ କଲେ ଭଲ ଲାଗିବନି। ପରିବାକୁ ମୁଁ ଧୋଇ ଦେଇଥିଲି। ଟିକେ ଜଷ୍ଟ ହଳଦୀ ଗୁଣ୍ଡ, ଆଉ ଟିକେ ଲୁଣ, ଏଟାକୁ ଟିକେ ଜଷ୍ଟ ଘାଣ୍ଟି ଦେବା। ଜାଳଟାକୁ ଟିକେ ଜଷ୍ଟ କମ୍ କରିଦେବା। ତାପରେ ଏଇଟାକୁ ଆମେ ଘୋଡ଼େଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ନେଲି, ସେଇଟାକୁ ମାନେ ହାଫ୍ ଫ୍ରାଏ କରିଦେବେ। ଦେଖନ୍ତୁ ପରିବାଟା କେମିତି ହେଇଛି ପୁରା। ମାନେ ଘୋଡ଼େଇକି ବେଶୀ ଭାଜିବେନି, କାରଣ ଘୋଡ଼େଇକି ଭାଜିଲେ ବେଶୀ ପରିବାଟା ନଷ୍ଟ ହେଇଯିବ। ତାପରେ କିଛି ଜିରା ନେଲି, ସାଧା ହେଉଛି ଯେହେତୁ ଜିରା କିଛି ନେଲି। ତେଜପତ୍ର ନେଲି। ଆଉ ଦେଖନ୍ତୁ, ଦୁଇଟା ଟମାଟୋ ଛୋଟ ଛୋଟ କରିକି କାଟି ନେଇଛି, ପକେଇଛି। ଆପଣମାନେ ଯଦି ଜିରା ଆଉ ଅଦା ଗ୍ରାଇଣ୍ଡିଙ୍ଗ କରିଦେବେ, ତାହେଲେ ବି ହେବ, ଭଲ ହେବ। ମୁଁ ଜିରା ଅଦା ଗ୍ରାଇଣ୍ଡିଙ୍ଗ କରିନି। ଚାଉଳଟା ଟିକେ ସିମ୍ ହେଇଯାଇଥିଲା, ସେଥିପାଇଁ ହାଇ କରିଦେଲି। ଟିକେ ଜଷ୍ଟ ଲୁଣ ପକେଇଦେବା ଏଥିରେ। ପରିବାରେ ଟିକେ ଜଷ୍ଟ ଲୁଣ ପଡ଼ିଥିଲା, ସେଥିପାଇଁ ଏଥିରେ ଟିକେ ପଡ଼ିଲା, ଟମାଟୋଟା ସଫ୍ଟ ହେବା ପାଇଁ। ସେଥିପାଇଁ ପରିବାରେ ମୁଁ କମ୍ ପକେଇଥିଲି। ଛୋଟ ଅଦା ନେଇଯାଇଛି। ଦେଖନ୍ତୁ, ମୁଁ ଏଥିରେ ଚପ୍ କରିଦେଲି, ଏଟାକୁ ଗ୍ରେଟ୍ କରିଦେଲି। ଅଦା ଟିକେ ପକେଇଦେଲି, ଟିକେ, ବେଶୀ ନାହିଁ, ତାର ଅଦାର ଫ୍ଲେଭର୍ ଆସିବା ପାଇଁ। ସାଧା ଯେହେତୁ ହେଉଛି। ଆପଣମାନଙ୍କୁ ମୁଁ ଯେଉଁ ଦେଖେଇଥିଲି ଏଇଟା କିଚେନ୍ କିଙ୍ଗ ମସଲା, ଏଇଟା ପୁରା ସାଧା। ଏଇଟା ଯେଉଁଥିରେ ବି ପକେଇ ପାରିବେ, ଯେଉଁ ତରକାରୀରେ ବି ପକେଇ ପାରିବେ, ଓଷା ବାର ଯାହା ବି ହଉ ପକେଇ ପାରିବେ। ଯେମିତି ଆମର କରି ପାଉଡ଼ର, ସେମିତି ଏଇଟା କିଚେନ୍ କିଙ୍ଗ ମସଲା। ଦେଖନ୍ତୁ, ଟିକେ ଜଷ୍ଟ ପକେଇଦେଲି କିଚେନ୍ କିଙ୍ଗ ମସଲା। ଆଉ ଦେଖନ୍ତୁ, ଏଇ ଯେଉଁ ଲାଲ ମିର୍ଚି ପାଉଡ଼ର ଆପଣମାନଙ୍କୁ କହିଥିଲି, କଲର୍ ପାଇଁ, ରାଗ ପାଇଁ ବି ଟିକେ ପକେଇଦେବା। ଟିକେ ଟିକେ ଜଷ୍ଟ ପାଣି ନଦେଲେ ସେଇଟା ତଳେ ଲାଗିଯାଉଛି। ତଳେ ପାଣି ଦେଇଦେବା।
ଆଉ କିଛି ପଡ଼ିବାର ନାହିଁ। ପିଆଜ ରସୁଣ ପକେଇଲେ ବି ଭଲ, କିନ୍ତୁ ଆଜି ତ ସଂକ୍ରାନ୍ତି, ସେଥିପାଇଁ ପିଆଜ ରସୁଣ ନ ଖାଇଲେ ଚଳିବ। ପିଆଜ ରସୁଣ ନ ଖାଇଲା ହେଲେ ବି ଏଇଟା ପକେଇ ପାରିବେ ଆପଣମାନେ। ପରିବାଟା ସେତିକିବେଳେ ଆଡ଼୍ କରିଦେଲି। ଏଇଟା ହେଇଗଲା ପରେ ମୁଁ ଏଥିରେ ପରିବା ନେଇଥିଲି, ଆପଣମାନେ ଦେଖିଥିବେ, ଭଜା ଭାଜି ଦେଇଛି। ଗାଜର, ଆଳୁ, ବିନ୍ସ ଆଉ ବାଇଗଣ ଆଉ କଖାରୁ, ଭଣ୍ଡା, ଅମୃତଭଣ୍ଡା, ଯାହା ବି ହଉ ନେଇପାରିବେ ଆପଣମାନେ। ଟିକେ ଭାଜିଦେବା। ଆପଣମାନେ ସାଧାରେ ଯଦି ଭାବୁଥିବେ, ସାଧାରେ ସମସ୍ତେ ଭାବନ୍ତି ସାଧା ପିଆଜ ରସୁଣ ପଡ଼ିବନି, କେମିତି ତରକାରୀ ହେବ, କ'ଣ କରିବା, ଏମିତି କରିବେ। ପନିର ପକେଇଲେ ବି ଆଧିରେ ବହୁତ ଭଲ ଲାଗିବ। ଏମିତି ଆଧିରେ ଟିକେ ଜଷ୍ଟ ପାଣି ଦେଇଦେବେ। ହେଇଗଲା ପରେ ଟିକେ ଜଷ୍ଟ ପାଣି ଦେଇଦେବେ ଆଳୁ ହଣିକା ସିଝିବା ପାଇଁ। ତାପରେ ଘୋଡ଼େଇ ଦେବେ, ହେଇଗଲା। ଆଉ ମୁଁ ହେଇଗଲା ପରେ ଆପଣମାନଙ୍କୁ ଦେଖାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଡିନରଟା ରେଡ଼ି ହେଇଗଲା। ଆପଣମାନେ କରିବେ ଆଉ କମେଣ୍ଟରେ କହିବେ କେମିତି ଲାଗୁଛି ଆଜିର ଡିନର।
ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ଯେଉଁ ଅଲ୍ର ବଟନ୍ ଆସୁଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମୋର ପ୍ରଥମ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଯାଇ ପହଞ୍ଚିବ। ପ୍ଲିଜ୍ କରିବେ ନା? କରିଦିଅନ୍ତୁ। ଯଦି କରିନାହାନ୍ତି, ତାହେଲେ କରିଦିଅନ୍ତୁ ସବସ୍କ୍ରାଇବ୍ ଆଉ ଲାଇକ୍, ଗୋଟେ ସେୟାର।